SBI loan ମହିଳାଙ୍କ ପାଇଁ ଅନେକ ସ୍କିମ୍ ରହିଛି। ହେଲେ ଏହିସବୁ ସ୍କିମ୍ ବିଷୟରେ ଏଯାଏଁ ଅନେକ ଅବଗତ ହୋଇ ପାରିନାହାନ୍ତି। ବିଶେଷ କରି ସେମାନଙ୍କ ସ୍ୱାବଲମ୍ବୀ କରିବାକୁ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର, ରାଜ୍ୟ ସରକାର ଓ ବିଭିନ୍ନ ବ୍ୟାଙ୍କ ଅନୁଷ୍ଠାନ ମଧ୍ୟ ମହିଳାଙ୍କ ସମାଜର ମୁଖ୍ୟ ସ୍ରୋତ ସାମିଲ କରିବାକୁ ଭିନ୍ନ ସ୍କିମ୍ମାନ ଆଣିଥାନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଏକ ସ୍କିମ୍ ବିଷୟରେ କହିବୁ, ଯାହାକି SBI loan. ଆମେ ଆଜି ଆପଣଙ୍କୁ ସ୍ତ୍ରୀ ଶକ୍ତି ଲୋନ୍ ଯୋଜନା ବିଷୟରେ କହିବୁ। ଯେକୌଣସି ମହିଳା ଯଦି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ, ତେବେ ଏଥିପାଇଁ ସରକାର ଲୋନ୍ ପାଇଁ ଆବେଦନ କରିପାରିବେ, ଯାହାଦ୍ୱାରା ମହିଳାଙ୍କୁ ବ୍ୟବସାୟର ଆରମ୍ଭ କରିବାର କୌଣସି ସମସ୍ୟା ହେବ ନାହିଁ। ତେବେ ଏଥିପାଇଁ କେଉଁ ସବୁ ଦସ୍ତାବିଜ ଆବଶ୍ୟକତା ରହିଛି, ତାହା ଜାଣିବାର ଜରୁରୀ। ମହିଳାଙ୍କୁ ରୋଜଗାର ଯୋଗାଇ ଦେବାକୁ ତଥା ଆତ୍ମନିର୍ଭର କରିବାକୁ କିଛି ଲୋନ୍ ପ୍ରଦାନ କରିଛନ୍ତି ସରକାର। ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହାକୁ ପ୍ରାଥମିକ ପଦକ୍ଷେପ ଭାବରେ ଦେଖୁଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ଅନେକ ମହିଳା ଏହି ଯୋଜନାରେ ଲୋନ୍ ପାଇବା ସହ ନିଜର ବ୍ୟବସାୟର ଆରମ୍ଭ କରିସାରିଛନ୍ତି। ତେବେ କିଭଳି ଏହି ଲୋନ୍ ପାଇଁ ଆବେଦନ କରିପାରିବେ, ତାହା ନିର୍ଣ୍ଣୟର ପ୍ରତିଷ୍ଠିତ କରାଯାଉଛି। ଏହି ଯୋଜନାର ମହିଳାଙ୍କୁ ପୁରା 25 ଲକ୍ଷ ଟଙ୍କା ଲୋନ୍ ପ୍ରଦାନ କରାଯାଉଛି, କିନ୍ତୁ ଏଥିରେ ଋଣ ପରିଶୋଧ ବେଳେ 11.5 ପ୍ରତିଶତରେ ସୁଧ ଦେବାକୁ ପଡ଼ିବ। ଖାଲି ସେତିକି ନୁହେଁ, 60 ମାସ ମଧ୍ୟରେ ଏହି ଋଣ ପରିଶୋଧ କରିବାକୁ ହେବ। କେନ୍ଦ୍ର ସରକାରଙ୍କର ସହଭାଗିତାରେ ଏହି ଯୋଜନାର
ଆରମ୍ଭ କରିଛି SBI।
କେବଳ ମହିଳାଙ୍କ ପାଇଁ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ମହିଳାଙ୍କ ବୟସ 20ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହା ସହିତ ଆରମ୍ଭ କରିଥିବା ବ୍ୟବସାୟ ସମ୍ପର୍କରେ ସମସ୍ତ ସୂଚନା ମହିଳାଙ୍କ ପାଖରେ ରହିଥିବା ଆବଶ୍ୟକ, ଯେପରିକି ବିୟୁଟି ପାର୍ଲର, ସିଲେଇ ମେସିନ୍ କାମ, କସ୍ମେଟିକ୍ ବ୍ୟବସାୟ ଇତ୍ୟାଦି। କେତେକ ସାଧାରଣ ଦସ୍ତାବିଜ ସହ ଏହି ଲୋନ୍ ପାଇଁ ଆବେଦନ କରିପାରିବେ। ଆବେଦନକାରୀ ମହିଳାଙ୍କ ଆଧାର card, PAN card, passport size photo, mobile number, ଆବାସ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଆଦିର ଆବଶ୍ୟକତା ରହିଛି। ବ୍ୟାଙ୍କକୁ ସ୍ତ୍ରୀ ଶକ୍ତି ଯୋଜନା ସମ୍ପର୍କରେ ସମସ୍ତ ପ୍ରକାର ସୂଚନା ପାଇଁ ପାରିବେ। ଲୋନ୍ ପାଇଁ ଆବେଦନ କରିବା ପୂର୍ବରୁ ସମ୍ପୂର୍ଣ୍ଣ ବ୍ୟାଙ୍କ ବ୍ରାଞ୍ଚ ଯାଇ ସମସ୍ତ ସୂଚନା ପ୍ରାପ୍ତ କରିନିଅନ୍ତୁ।
ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।